ଜୟ ଜଗନ୍ନାଥ। ସତ୍ୟଯୁଗରେ ଥିଲେ ଏକ ମହାଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ। ତାଙ୍କ ମନରେ ଥିଲା ଏକମାତ୍ର ଇଚ୍ଛା, ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ ଦେଖିବା। ଏକ ରାତି ସେ ଦେଖିଲେ ଏକ ଦିବ୍ୟ ସ୍ୱପ୍ନ। ନୀଳମଣିରେ ତିଆରି ହୋଇଥିବା ଏକ ଅଦ୍ଭୁତ ମୂର୍ତ୍ତି, ନୀଳମାଧବ ମୂର୍ତ୍ତି। ନୀଳମାଧବ। ସେ ତୁରନ୍ତ ବିଦ୍ୟାପତିଙ୍କୁ ପଠାଇଲେ ସେହି ଦେବତାଙ୍କୁ ଖୋଜିବାକୁ। ବିଦ୍ୟାପତି ଜଙ୍ଗଲ ନଦୀ ଉଠିକି ପହଞ୍ଚିଲେ ନୀଳାଚଳ ପର୍ବତରେ। ସେଠାରେ ଥିଲେ ଶାବର ରାଜା ବିଶ୍ୱବାସୁ ଏବଂ ତାଙ୍କ ଝିଅ ଲଲିତା। ଲଲିତାଙ୍କ ସହ ବିଦ୍ୟାପତିଙ୍କ ବିବାହ ହେଲା ଏବଂ ସେ ଜାଣିଲେ ଏକ ମହାରହସ୍ୟ, ଗୁପ୍ତ ଗୁହାରେ ପୂଜା ହେଉଥିଲେ ଭଗବାନ ନୀଳମାଧବ। ଆଖି ବାନ୍ଧି ନେଇଯାଇଥିବା ସତ୍ତ୍ୱେ ବିଦ୍ୟାପତି ଦର୍ଶନ କରିଲେ ସେହି ଦିବ୍ୟ ରୂପକୁ। କିନ୍ତୁ ଯେତେବେଳେ ରାଜା ପହଞ୍ଚିଲେ, ନୀଳମାଧବ ହୋଇଗଲେ ଅନ୍ତର୍ଧାନ। ରାଜା ଭାଙ୍ଗିପଡ଼ିଲେ। ଭକ୍ତିରେ କରିଲେ ପ୍ରାର୍ଥନା। ତାପରେ ଭଗବାନ କହିଲେ, ମୁଁ ସମୁଦ୍ରରୁ ଦାରୁ ରୂପେ ଆସିବି। କିଛି ଦିନ ପରେ ସମୁଦ୍ରରୁ ଭାସି ଆସିଲା ଏକ ଦିବ୍ୟ କାଠ। ଏହା ଥିଲା ଦାରୁ ବ୍ରହ୍ମ। ଏକ ବୃଦ୍ଧ ବଢ଼େଇ ଆସିଲେ। ସେ ଥିଲେ ସ୍ୱୟଂ ବିଶ୍ୱକର୍ମା। ସେ କହିଲେ, ଦ୍ୱାର ବନ୍ଦ ରହିବ, କେହି
କେହି ଦେଖିବ ନାହିଁ।
କିନ୍ତୁ ରାଜା ଧୈର୍ଯ୍ୟ ହରାଇଦେଲେ। ଦ୍ୱାର ଖୋଲିଲେ ଏବଂ ଦେଖିଲେ ଅଦ୍ଭୁତ ରୂପ। ହାତ ନାହିଁ, ପା ନାହିଁ, ବଡ଼ ବଡ଼ ଆଖି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏହି ରୂପରେ ଭଗବାନ କହୁଛନ୍ତି, ମୁଁ ସବୁଠୁ ଭିନ୍ନ, କିନ୍ତୁ ସମସ୍ତଙ୍କ ପାଇଁ। ଏହିପରି ଜନ୍ମ ହେଲା ପୁରୀର ପବିତ୍ର ଜଗନ୍ନାଥ ମହାପ୍ରଭୁଙ୍କ। ଜୟ ଜଗନ୍ନାଥ।